ଉତ୍ତରପ୍ରଦେଶ ନୋଏଡାର ସେକ୍ଟର 93 ଏରେ ଥିବା ସୁପରଟେକ୍ ଟ୍ୱିନ୍ ଟାୱାରକୁ 28 ତାରିଖ ଅପରାହ୍ନରେ ଧ୍ୱଂସ କରାଯିବ। ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧ୍ୱଂସ ହେବାକୁ ଥିବା ଦୁଇଟି ଯାକ ନିର୍ମାଣାଧୀନ କୋଠାରେ ବିସ୍ଫୋରକ ଖଞ୍ଜାଯାଇଛି। ଏହାସହ ବିସ୍ଫୋରଣ ପାଇଁ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଇଛି। ଏହା ପୂର୍ବରୁ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଥିଲେ ନୋଏଡା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଉତ୍ତରପ୍ରଦେଶ ନୋଏଡାର ସେକ୍ଟର 93 ଏରେ ଥିବା ସୁପରଟେକ୍ ଟ୍ୱିନ୍ ଟାୱାରର ଚିତ୍ର ଯାହା ଆପଣ ଦେଖୁଛନ୍ତି, 28 ତାରିଖ ଅପରାହ୍ନରେ ଏହାକୁ ଧ୍ୱଂସ କରିଦିଆଯିବ। ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧ୍ୱଂସ ହେବାକୁ ଥିବା ଦୁଇଟି ଯାକ ନିର୍ମାଣାଧୀନ କୋଠାରେ ବିସ୍ଫୋରକ ଖଞ୍ଜା ଯାଇଛି। ଏହାସହ ବିସ୍ଫୋରଣ ପାଇଁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି। ପୂର୍ବରୁ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଥିଲେ ନୋଏଡା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତ ଇଏ ବିଶାଳ ବିଲ୍ଡିଂର ଚିତ୍ର ଆପଣ ଯାହା ଦେଖୁଛନ୍ତି, ସୁପରଟେକ୍ ଟ୍ୱିନ୍ ଟାୱାର, ଇଏ ଟାୱାର ଯାହା ନିର୍ମାଣାଧୀନ ଅବସ୍ଥାରେ ରହିଛି, ଆକୁ ଧ୍ୱଂସ କରାଯିବ। ଏଥିପାଇଁ ପ୍ରଶାସନ 28 ତାରିଖ ସମୟ ମଧ୍ୟ ଅପରାହ୍ନ ସମୟ ରଖାଯାଇଛି। ଏହା ପୂର୍ବରୁ ଯାହା ପ୍ରସ୍ତୁତି, ଖାସ କରି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସଚେତନ କରାଯାଇଛି, କାରଣ ଏହାକୁ ବିସ୍ଫୋରକ ଦ୍ୱାରା ଧ୍ୱଂସ କରାଯିବ, ଲୋକଙ୍କୁ ସଚେତନ କରାଯାଉଛି। ଅନ୍ୟପଟେ ବିସ୍ଫୋରକ ମଧ୍ୟ ଖଞ୍ଜା ଯାଇ ସାରିଛି। ପ୍ରଶାସନର ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ସୁପରଟେକ୍ ଟ୍ୱିନ୍ ଟାୱାରକୁ ଧ୍ୱଂସ କରିବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି କହିଲେ ଭୁଲ ହେବନି, କାରଣ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। କିନ୍ତୁ ଜାଣିବାକୁ ଚାହିଁବୁ, ଇଏ ଧ୍ୱଂସ କାହିଁକି କରାଯାଉଛି, ବେଆଇନ ଭାବେ ନିର୍ମାଣ ହୋଇଛି କି, ଏବଂ ଯେତେବେଳେ ଧ୍ୱଂସ କରାଯିବାକୁ ନିଷ୍ପତ୍ତି ହେଉଛି ସ୍ଥାନୀୟ ଲୋକଙ୍କୁ କେମିତି କଣ ସଜାଗ ସଚେତନ କରାଯାଉଛି?
ନିଶ୍ଚୟ ଭାବେ ପୂଜା, ଦେଖନ୍ତୁ, ବେଆଇନ ତ କନଷ୍ଟ୍ରକ୍ସନ ହେଇଛି ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛନ୍ତି, 28 ତାରିଖର ଡେଡଲାଇନ 2:30 ବେଳକୁ ଯେଭଳି ଭାବେ ବିସ୍ଫୋରଣ ହବ ଏବଂ 9 ସେକେଣ୍ଡର ମାତ୍ର ବିସ୍ଫୋରଣରେ ଟୋଟାଲ ବିଲ୍ଡିଂକୁ କୋଲାପ୍ସ କରିଦିଆଯିବ। ଏ ନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଆମେ ଯୋଉମାନେ ଏଇ ବିସ୍ଫୋରଣ କରିବେ, ଯୋଉ ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ୟା ପୂର୍ବରୁ ଆମେ ଆଲୋଚନା କରୁଥିଲୁ। ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଇଏ କଳା ତାଙ୍କ ପାଖକୁ ତାଙ୍କୁ ଜଣା। ସେ ଆଧୁନିକ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ଏବଂ ସବୁ ପ୍ରକାର ମାପଦଣ୍ଡକୁ ସେମାନେ ମେଣ୍ଟେନ୍ କରୁଛନ୍ତି ଏବଂ ଯାହାଦ୍ୱାରା କି ତାଙ୍କ ପାଖରେ ଅଭିଜ୍ଞତା ରହିଛି। ଏବଂ ସାଉଥ ଆଫ୍ରିକାର କମ୍ପାନୀ ଜେଟ୍ ଡିମୋଲେସନ, ସେ ମଧ୍ୟ ଏଥିରେ ପାର୍ଟନରସିପରେ ଅଛି, ଯାହାକି ଡିମୋଲେସନ କରିବା ପାଇଁ ତାଙ୍କର ଇଞ୍ଜିନିୟର ମଧ୍ୟ ମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ସମସ୍ତ ପ୍ରକାର ଯୋଉ ଏକ୍ସପ୍ଲୋସିଭ ଗୁଡ଼ିକ ଅଛି ତାକୁ ସବୁ ୱେୟାରରେ କନେକ୍ଟ କରିଛନ୍ତି। ଏବଂ ଯାହାକି ଇଏ ବିଲ୍ଡିଂକୁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ସେକ୍ଟର 93 ଏରେ ଇଏ ହେଉଛି ସୁପରଟେକ୍ର ଟ୍ୱିନ୍ ଟାୱାର, ଯାହାକି ଦୀର୍ଘ ଦିନ ହେଲାଣି ବିବାଦିତ ଭାବରେ ଥିଲା, ସୁପ୍ରିମକୋର୍ଟରେ ବିଚାରାଧୀନ ଭାବରେ ଥିଲା ଏବଂ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଲେ ଏବଂ ଏହାର ବର୍ତ୍ତମାନ ବିସ୍ଫୋରଣ କରାଯାଇକି ଏହାକୁ କୋଲାପ୍ସ କରିଦିଆଯିବ। ଏବଂ ଏହାର ଯୋଉ ବିବାଦୀୟ ଢାଞ୍ଚା ଆପଣ ଦେଖିପାରୁଛନ୍ତି, ଦୁଇଟି ଟାୱାର, ଦୁଇଟି ଟାୱାରର ଯୋଉ ଗ୍ୟାପ୍ ରହିଛି ମାତ୍ର 9 ମିଟର, ଯାହାକି ଗୋଟେ ବହୁତ ବଡ ବିବାଦ ସୃଷ୍ଟି କରିଥିଲା ସେତେବେଳେ, ଯାହାକୁ ନେଇକି ଏଠାରେ ଯୋଉମାନେ ବୁକିଂ କରିଥିଲେ ସେଥିମଧ୍ୟରୁ 4 ଜଣ ଲୋକ ସୁପ୍ରିମକୋର୍ଟ ପହଞ୍ଚିଥିଲେ ଏବଂ ସୁପ୍ରିମକୋର୍ଟଙ୍କ ଯେତେବେଳେ କହିଥିଲେ ଏସବୁ ବାବଦରେ ଏବଂ କୋଉଠି ନା କୋଉଠି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ଏଇ ଯୋଉ ବିବାଦୀୟ କନଷ୍ଟ୍ରକ୍ସନଟି ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ ବୋଲି ଜଣାପଡ଼ିଲା ଏବଂ ଯାହାଫଳରେ ଏହାକୁ ଗୋଟେ ପ୍ରକାର ଡିମୋଲେସନ କରିବା ପାଇଁ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି। ତେବେ ବିଶେଷ ଭାବେ ଯୋଉ ଏକ୍ସପର୍ଟ ମାନେ ଆସି ପହଞ୍ଚିଛନ୍ତି, ଏଥିରେ ଡିଆରଡିଓର ମଧ୍ୟ ସାଇଣ୍ଟିଷ୍ଟ ମାନେ କାମ କରୁଛନ୍ତି ଏବଂ
ତେବେ ଶିବାନନ୍ଦ, ପ୍ରସ୍ତୁତି କଣ? କାରଣ ଯାହା କୁହାଯାଉଛି ବିସ୍ଫୋରକ ଖଞ୍ଜା ଯାଇ ସାରିଛି, ତ ଆଖପାଖରେ ଯଦି ଦେଖିବା ବହୁତ ଗୁଡ଼ିଏ ବଡ଼ ବଡ଼ ବିଲ୍ଡିଂ ବି ରହିଛି, ଜନବସତି ରହିଛି, ଆପାର୍ଟମେଣ୍ଟ ରହିଛି। ତା ଭିତରେ କିଭଳି, ଇଏ ତ ବଡ଼ ଚ୍ୟାଲେଞ୍ଜ ରହିବ, ଲୋକଙ୍କୁ କେମିତି ସଜାଗ ସଚେତନ କରାଯିବ, ଲୋକଙ୍କୁ ବାହାରକୁ ନେବାକୁ ପଡ଼ିପାରେ, ଏସବୁ ପ୍ରଶାସନର ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଭାବରେ ଦେଖନ୍ତୁ, ଏତେ ସହଜ ନୁହେଁ ଡିମୋଲେସନ କରିବା, କାରଣ ଯେତେବେଳେ 28 ତାରିଖରେ ଯେତେବେଳେ 2:30 ସମୟରେ ଯେତେବେଳେ ବିସ୍ଫୋରଣ କରାଯିବ, ତା ପୂର୍ବରୁ ସକାଳ 6ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସକାଳ 6ଟାରୁ ପୋଲିସ ପ୍ରଶାସନ ନୋଇଡାର ସେମାନେ ଆସି ଏଠାରେ ପାଖାପାଖି 8000 ଲୋକ ଏଠାରେ ବସବାସ କରୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ଆଖପାଖରେ ଇଏ ବିଲ୍ଡିଂ ଗୁଡ଼ିକ ଦେଖନ୍ତୁ, ଏ ସୋସାଇଟି ଗୁଡ଼ିକ ଦେଖନ୍ତୁ, ପାଖାପାଖି 8000 ଲୋକ ଏଠାରେ ରହୁଛନ୍ତି। ସମସ୍ତଙ୍କୁ ଆଗରୁ ନୋଟିସ ମଧ୍ୟ ଦିଆଯାଇଛି, ସେମାନଙ୍କ ପାଇଁ ଅନ୍ୟତ୍ର ରହିବା ପାଇଁ ସେଇଦିନ 28 ତାରିଖରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମଧ୍ୟ ସେମାନେ ଏଠାରେ କିଭଳି ବାୟୁମଣ୍ଡଳର ପ୍ରଦୂଷଣ ନ ହେବ, ବାୟୁମଣ୍ଡଳକୁ କିଭଳି ଭାବେ ଯଥାଶୀଘ୍ର ଶୁଦ୍ଧ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କୋଉଠି ନା କୋଉଠି ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି, ସେମାନେ ପାଖାପାଖି 4 କିଲୋମିଟର ଦୂରରେ ରୁହନ୍ତୁ, ୟା ମଧ୍ୟକୁ ନ ଆସନ୍ତୁ। ଡିଏନଡି ରୋଡ ଯାହାକି ଦିଲ୍ଲୀକି କନେକ୍ଟ କରୁଛି, ସେ ରୋଡଟି ମଧ୍ୟ ଘଣ୍ଟାଏ ପର୍ଯ୍ୟନ୍ତ 28 ତାରିଖରେ ବନ୍ଦ କରିଦିଆଯିବ।
ତ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ଗୋଟିଏ ପଟେ ପ୍ରଶାସନ ଲୋକଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରୁଛି, ସଚେତନ କରୁଛି, ଅନ୍ୟପଟେ ଯେମିତି ଆପଣ କହିଲେ ସାଉଥ ଆଫ୍ରିକାର ଇଞ୍ଜିନିୟରମାନଙ୍କ ସହିତ ଆପଣ ବି ଆଲୋଚନା କରିଛନ୍ତି, ଯାହା କୁହାଯାଉଛି ଇଏ ଯୋଉ ବିସ୍ଫୋରଣ ହବ ଇଏ ଏକ୍ସପ୍ଲୋଡ ହବନି, ଇମ୍ପ୍ଲୋଡ ହବ, ଅର୍ଥାତ୍ ମାଟି ତଳକୁ ହବ।
2ଟାରୁ 3ଟା ଭିତରେ କୌଣସି ଗାଡି ଚଳାଚଳ ହେବ ନାହିଁ। ତା ସହିତ ଏଠାରେ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ଏରିଆରେ କୌଣସି
ତ ପୁରା ଟେକ୍ନିକାଲି ଆପଣଙ୍କ ଠାରୁ ଟିକେ ବୁଝିବାକୁ ଚାହିଁବୁ କେମିତି ଆର ଇମ୍ପାକ୍ଟ ରହିବ, କେମିତି ଏ ବିସ୍ଫୋରଣ କରାଯିବ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲୁ, ଯୋଉ ବିଶେଷଜ୍ଞ ଟିମ୍ ଆସିଛନ୍ତି ସେମାନଙ୍କ କହିବା କଥା ପୁରା ଲାଟେଷ୍ଟ ଟେକ୍ନୋଲୋଜି ସେମାନେ ୟୁଜ୍ କରୁଛନ୍ତି। ସେମାନେ କହୁଛନ୍ତି ଯେ ଯୋଉ ବିସ୍ଫୋରକ ସବୁ ଲାଗିଛି ସେଟା ୱେୟାରରେ କନେକ୍ଟ ହେଇଛି, ଅର୍ଥାତ୍ ସେଟା ଖୋଲା ବିସ୍ଫୋରଣ ହବ ନାହିଁ, ସେଟା ୱେୟାରରେ କନେକ୍ଟ କରାଯାଇଛି ଏବଂ ସବୁ ଫ୍ଲୋରରେ ସେ ୱେୟାରଟାକୁ କନେକ୍ଟ କରିଦିଆଯାଇଛି। କାରଣ ଇଏ ଯୋଉ କନଷ୍ଟ୍ରକ୍ସନ, ଇଏ ପିଲର ଗୁଡ଼ିକୁ ଏତେ ମଜବୁତ ପିଲର ଅଛି, ତାକୁ କିଭଳି ଭାବେ ଧ୍ୱଂସ କରାଯିବ, ପୁରା ମାଟିରେ ମିଶାଇ ଦିଆଯିବ, ସେ ଭଳି ଏକ୍ସପ୍ଲୋଜନ ଏଥିରେ ବ୍ୟବହାର କରାଯାଇଛି ଏବଂ ନିମିଷକ ମଧ୍ୟରେ 9 ସେକେଣ୍ଡର ମାତ୍ର ବିସ୍ଫୋରଣ ହେବ ଏବଂ କୋଉଠି ନା କୋଉଠି 9 ସେକେଣ୍ଡ ମଧ୍ୟରେ ମଧ୍ୟ ଧୂଳିସାତ ହେଇଯିବ। ଏଭଳି ଟେକ୍ନୋଲୋଜି ସେମାନେ ୟୁଜ୍ କରୁଛନ୍ତି ଏବଂ ୟା ପୂର୍ବରୁ ତାଙ୍କର ଅଭିଜ୍ଞତା ରହିଛି। ୟା ପୂର୍ବରୁ ଅନେକ ବିଲ୍ଡିଂ ସେମାନେ ଏଭଳି ଭାବେ ବିସ୍ଫୋରଣର ଉଡ଼େଇ ସାରିଛନ୍ତି ଏବଂ କୌଣସି ପ୍ରକାର କିଛି ଦୂର ପର୍ଯ୍ୟନ୍ତ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିବ ନାହିଁ ବୋଲି ସେମାନେ କହୁଛନ୍ତି।
ଶିବାନନ୍ଦ, ଯାହା କୁହାଯାଉଛି 3500 କେଜିରୁ ଅଧିକ ବିସ୍ଫୋରକ ଖଞ୍ଜା ଯିବାର ଯୋଜନା ରହିଛି, ଯାହା ମଧ୍ୟ ଖଞ୍ଜା ଗଲାଣି ଆପଣ ମଧ୍ୟ କହୁଛନ୍ତି।
କାରଣ
ୟାର ଇମ୍ପାକ୍ଟ କଣ କେବଳ ସେହି ଟ୍ୱିନ୍ ଟାୱାର ଭିତରେ ହିଁ ସୀମିତ ରହିବ କି? କାରଣ ଏତେ ହେଭି ବିସ୍ଫୋରକ ଯେତେବେଳେ ଲାଗିବ ଇଏ କେତେ କିଲୋମିଟର ପର୍ଯ୍ୟନ୍ତ ତାର ଇମ୍ପାକ୍ଟ ପଡିପାରେ?
ଦେଖନ୍ତୁ, 3700 କିଲୋ ବୋଲି କୁହାଯାଉଛି ବିସ୍ଫୋରକ ଲାଗିଛି ବୋଲି, କିନ୍ତୁ ଯୋଉ ଆମେ ଏକ୍ସପର୍ଟ ମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଯେ ଏ ଯୋଉ ବିସ୍ଫୋରକ ଗୁଡ଼ିକ ଲାଗିଛି ଯେହେତୁ ୱେୟାର କନେକ୍ଟ ହୋଇଛି, ୟା ବାହାରକୁ ୟାର ଇମ୍ପାକ୍ଟ ରହିବନି, କେବଳ ବିଲ୍ଡିଂ ଭିତରେ ହିଁ ଇମ୍ପାକ୍ଟ ରହିବ, ବିଲ୍ଡିଂକୁ କୋଲାପ୍ସ କରାଇବ, କିନ୍ତୁ ବାହାରକୁ ୟାର ଇମ୍ପାକ୍ଟ ହେବନି, ବାହାରେ କୌଣସି କ୍ଷତି ପହଞ୍ଚିବନି। ହଁ, କିଛି ସମୟ ପାଇଁ ଏଥିରେ ପଲ୍ୟୁସନ ବା ଯୋଉ କଂକ୍ରିଟର ଛିଟା ବାହାରକୁ ଆସିପାରେ, ସେ କିଛି ସମୟ ମଧ୍ୟରେ ସେ ପୁଣି ଠିକ ହେଇଯିବ, କିନ୍ତୁ କୌଣସି ପ୍ରକାର ମେଜର କ୍ଷତି ପହଞ୍ଚେଇବାନି, ଅନ୍ୟ ବିଲ୍ଡିଂ ପାଖ ବିଲ୍ଡିଂ ମଧ୍ୟ କିଛି କ୍ଷତି ପହଞ୍ଚେନି ବୋଲି ସେମାନେ କହୁଛନ୍ତି। ଏବଂ ତା ପାଇଁ ମଧ୍ୟ ସେମାନେ ୟା ପୂର୍ବରୁ ଡେମୋ ମଧ୍ୟ କରିସାରିଛନ୍ତି ବା କିଭଳି ହବ, କିଭଳି ଢାଞ୍ଚାରେ ବିସ୍ଫୋରକ ଲଗାଯିବ ଏବଂ କେଉଁ ସାଇଟ୍କୁ ଢଳିବ ବିଲ୍ଡିଂ, ଇଏ ନେଇକି ମଧ୍ୟ ପ୍ଲାନିଂ ସରିଛି। କାରଣ ୟା ପୂର୍ବରୁ ଆମେ ଗୋଟେ ଛୋଟିଆ ବାଇଟ୍ ମଧ୍ୟ ନଉଥିଲୁ ଏକ୍ସପର୍ଟ ମାନଙ୍କର, ସେମାନେ କହିବା କଥା ଯୋଉ ୱିଣ୍ଡର ଦିଗ ରହିଛି ସେ
ଓକେ ଶିବାନନ୍ଦ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, କିଛି ବିଶେଷଜ୍ଞଙ୍କର ପ୍ରତିକ୍ରିୟା ଆମେ ଶୁଣିନେବା, ତାପରେ ପୁଣି ଆପଣଙ୍କ ପାଖକୁ ଫେରିବି। ତେବେ ଆସନ୍ତୁ ଶୁଣିବା ଏ ନେଇ କଣ କହୁଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଏବଂ ସିଏସ୍ଆଇଆର ର ସାଇଣ୍ଟିଷ୍ଟ।
हम लोगों ने यहाँ पे एयर पॉल्यूशन को मिनिमाइज करने के लिए जो भी मेजर्स लेने हैं पोस्ट डिमोलिशन, नोएडा प्राधिकरण एज अर्बन लोकल बॉडी सारे एरिया में रिग्रेस प्लान बना लिया गया है। मैक्सिमम स्वीपिंग, वॉशिंग, इन सब चीज़ों की तैयारी है कि इस एरिया को मिनिमम टाइम में रिस्टोर किया जा सके। इसके अलावा pollution control board close circuit, outer circuit में एक जो है पूरा मॉनिटरिंग मैकेनिज्म बना के 6 ambient air quality station manual प्रकार के एस्टेब्लिश कर रहा है।
ସବୁ ପ୍ଲାନିଂ ହେଇସାରିଛି, ସବୁ ଚେକିଂ ହେଇସାରିଛି and we are going ahead. ଆମେ 28 ତାରିଖ 2:30 ବେଳେ ଆମେ ଯାଉଛେ ଡିମୋଲିସନ କରିବା ପାଇଁ।
ସେ କିଭଳି ଭାବେ ପ୍ଲାନିଂ ହେଇଛି, କିଭଳି ବିସ୍ଫୋରକ ଲାଗିଛି?
ସବୁ ପ୍ରକାର ସରାଉଣ୍ଡିଂ ବିଲ୍ଡିଂସର ପ୍ଲାନିଂ ହେଇଛି, ରେଲ ଗ୍ୟାସ୍ ପାଇପଲାଇନ ପାଇଁ ପ୍ଲାନିଂ ହେଇଛି, ସବୁ କିଛି ସେଫ୍ ଡିମୋଲିସନ ଟ୍ୱିନ୍ ଟାୱାର୍ସର ହବ ଆଉ ସରାଉଣ୍ଡିଂ ବି ସେଫ୍ଟି ମେଜର୍ସ ସବୁ ପ୍ରକାରର ନିଆ ହେଇସାରିଛି।